ହ୍ୟାଲୋ ପିଲାମାନେ, welcome back to our channel DB Chemistry. So choice locking ପାଇଁ ତୁମମାନଙ୍କର ଷ୍ଟାର୍ଟ ହେଇଯାଇଛି ସିପେଟ୍ 2022ରେ। ତ ମୁଁ ତୁମମାନଙ୍କୁ ଆଜି ଡିଟେଲ୍ସରେ କହିବି ଯେ ଚଏସ୍ ଲକିଂ କେମିତିକା କରିବ, ଚଏସ୍ ଲକିଂ କଲାବେଳେ ତୁମମାନଙ୍କର ପ୍ରିଫରେନ୍ସ ଅର୍ଡ଼ର କ'ଣ ରହିବ କଲେଜ ଆଉ ୟୁନିଭର୍ସିଟି ମାନଙ୍କର, ଡିଟେଲ୍ସରେ କହିବି। ତ ତୁମେ ଆରାମସେ ଭିଡ଼ିଓକୁ ବସିକି ଦେଖ ଲାଷ୍ଟ ଯାକେ, ପୁରା ଡିଟେଲ୍ସରେ ସବୁ କିଛି ଜିନିଷ ଜାଣିପାରିବ। ଆଉ ଯଦି ନୂଆ କରିକି ଚ୍ୟାନେଲକୁ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖ ତ, ଆମେ ଚଏସ୍ ଲକିଂ ଭିତରକୁ ଯେତେବେଳେ ଯିବା, ପ୍ରଥମ ଜିନିଷ ତ ତୁମେ ସାମ୍ସ ପୋର୍ଟାଲରେ ଯାଇକି ତୁମମାନଙ୍କର ଯେଉଁ ଷ୍ଟୁଡେଣ୍ଟ ଲଗଇନରେ ମୋବାଇଲ ନମ୍ବର, ପାସୱାର୍ଡ ଆଉ ସେ କ୍ୟାପଚା ଦେଇକି ଲଗଇନ୍ କରିବ। ଲଗଇନ୍ କରିସାରିବା ପରେ ତୁମେମାନେ କ'ଣ କରିବ ନା ଡ୍ୟାସବୋର୍ଡଟେ ଓପନ୍ ହେଇକି ଆସିବ। ତୁମେମାନେ ଦେଖିପାରୁଥିବ ଯେମିତିକା ତୁମମାନଙ୍କର ଡ୍ୟାସବୋର୍ଡ ଓପନ୍ ହେଇକି ଆସିଛି ଏଇଠି। ତ ଡ୍ୟାସବୋର୍ଡରେ ତୁମେ ଦେଖିପାରୁଥିବ, ଏଠି ତୁମର ନାଁ ଅଛି ଆଉ ଏଇଠି ଗୋଟେ ଅପସନଟେ ଅଛି ଚଏସ୍ ଲକିଂ। ତ ସେଇ ଚଏସ୍ ଲକିଂ ଉପରେ ତୁମେମାନେ କ'ଣ କରିବ? କ୍ଲିକ୍ କରିବ। ଠିକ ଅଛି? ଚଏସ୍ ଲକିଂ ଉପରେ କ୍ଲିକ୍ କରିବ। ତ ଚଏସ୍ ଲକିଂ ଉପରେ କ୍ଲିକ୍ କରିସାରିଲା ପରେ ତୁମେମାନେ କ'ଣ କରିବ ପିଲାମାନେ? ଦେଖ, ଚଏସ୍ ଲକିଂ କ୍ଲିକ୍ କରିସାରିଲା ପରେ ଏଇଠି ଦେଖ, ଏମିତିଆ ଯେମିତିଆ ନୀଳ ବକ୍ସଟା ଆସିଗଲା। କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଆସିଯାଉଛି add preferences subject plus university or college। ଠିକ ଅଛି ନା? ହେଲା କି? ତାପରେ ଏଇ ଜାଗାରେ ଦେଖିପାରିବ ଯେ ତଳେ ଦେଇଛି ତୁମମାନଙ୍କୁ ପିଜି ସବଜେକ୍ଟ ଆଡମିସନ। କୋଉ ପିଜି ସବଜେକ୍ଟରେ ତୁମେ ଆଡମିସନ ନେବା ପାଇଁ ଚାହୁଁଛ, ସେଇଟା ଏଠି ଦବ, ସିଲେକ୍ଟ କରିବ। ତ ସେ ସିଲେକ୍ଟ କରିବା ପାଇଁ ସେଇଠି ମେନସନ କରିଦେଇଛି ଯେ subject opted during the submission of CAP। CAP form fill up କଲାବେଳେ ତୁମେ ଯୋଉ ସବଜେକ୍ଟ ଦେଇଥିଲ, ସେଇ ସବଜେକ୍ଟ ଯାକକୁ ହିଁ ତୁମେ ଚୁଜ୍ କରିପାରିବ। ତ I think ତାର ଅର୍ଥ ହେଲା ଯେ ଗୋଟେ ପିଲା କେମିଷ୍ଟ୍ରି ଦେଇଛି ଆଉ ଆପ୍ଲାଏଡ୍ କେମିଷ୍ଟ୍ରି ଦେଇଛି। ଯେତେବେଳେ ସିଏ କ୍ୟାପ୍ ଫର୍ମ ଫିଲ୍ଅପ୍ କରିଥିଲା, ସିଏ କେମିଷ୍ଟ୍ରି ପାଇଁ ପକେଇଛି ଆଉ ଆପ୍ଲାଏଡ୍ କେମିଷ୍ଟ୍ରି ପାଇଁ ପକେଇଛି। ତ ସେଇ ଦୁଇଟାରେ ସିଏ ଚୁଜ୍ କରିପାରିବ। ଯଦି ସିଏ ଆପ୍ଲାଏଡ୍ କେମିଷ୍ଟ୍ରି ପାଇଁ ପକେଇ ନଥିବ, ତ ଆପ୍ଲାଏଡ୍ କେମିଷ୍ଟ୍ରି ଚୁଜ୍ କରିପାରିବ ନାହିଁ, ଏଥିରେ ସିଏ ସିଲେକ୍ଟ କରିପାରିବ ନାହିଁ। I think ତାର ମାନେ ହିଁ ସେଇଆ। ଠିକ ଅଛି? ତାପରେ ଦେଖ, ଦେଇଛି କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ। ତ ତୁମେ ସବଜେକ୍ଟ ଦେଇ ସାରିଲା ପରେ ଏଇଠି ତୁମ ଇଚ୍ଛା ମୁତାବକ ମାନେ ହେଉଛି କଲେଜ ଆଉ ୟୁନିଭର୍ସିଟିକୁ ଏଡ୍ କରି କରି ଚାଲିବ। ସିଲେକ୍ଟ କଲ, ଏଡ୍ କରିବ। ଠିକ ଅଛି? ତ ଏଇଠି ଗୋଟେ ଏଡ୍ କରିବା ପୂର୍ବରୁ ଗୋଟେ ଜିନିଷ ଦେଖିବାର ଅଛି। ଯେତେବେଳେ ତୁମେ ସିଲେକ୍ଟ କରିଦଉଛ, ଏଇ ଜାଗାରେ ତୁମେ ଯେକୌଣସି ଗୋଟେ କଲେଜକୁ ସିଲେକ୍ଟ କରୁଛ ପ୍ରଥମେ, ଠିକ ଅଛି ନା? ଏଡ୍ କରିବା ପୂର୍ବରୁ ତୁମମାନଙ୍କୁ ସେଇ ଜାଗାରେ ଶୋ କରିବ ଯେ ତାର ପ୍ରିଭିୟସ୍ ଇୟର କଟ୍ ଅଫ୍ କେତେ ଯାଇଥିଲା। ଦେଖିପାରୁଥିବ ଏଇଠି ଦେଖଉଛି। ଯେମିତିକା ଦେଖ, ଏଇଠି କଲେଜ ଅର ୟୁନିଭର୍ସିଟି ପ୍ରିଫରେନ୍ସ ଯିଏ ଚୁଜ୍ କରିଛି ପିଲାଟା ଉଦୟନାଥ ଅଟୋନମସ୍ କଲେଜ। ଏଡ୍ କରିବା ପୂର୍ବରୁ, ଏଡ୍ କରିନାହିଁ, ସେଟା ଚୁଜ୍ କଲା ମାତ୍ରକେ ଜଷ୍ଟ ତୁମର ମାନେ ହେଉଛି ଡାଉଟ୍ କ୍ଲିୟରିଂ ପାଇଁ, ତୁମର ଗୋଟେ ରେଫରେନ୍ସ ପାଇଁ ଯେ ତୁମେ ଯୋଉ କଲେଜଟା ଚୁଜ୍ କରୁଛ, ତାପରେ ତଳ କଲେଜଟା ମାନେ ଅଧିକା ର୍ୟାଙ୍କ ଯାଇଥିଲା କିମ୍ବା କମ୍ କଟଅଫ୍ ଯାଇଥିଲା, ସେଇ ଜିନିଷଟା ପାଇଁ ସେଇଠି କ'ଣ କରିବ ନା ହେଉଛି ତୁମମାନଙ୍କୁ ତାର ପୁରାପୁରି ପ୍ରିଭିୟସ୍ ଇୟରର କଟଅଫ୍ ଦେଖେଇବ, କ୍ୟାଟେଗୋରୀ ୱାଇଜ ବି ଦେଖେଇବ, first selection, second selection, spot ଯାକେ ସବୁ ଗୁଡାକ ଦେଖେଇବ ଏଇଠି। ଠିକ ଅଛି ନା? ତ ସେଥିପାଇଁ ୱରିଡ୍ ହବାର ନାହିଁ। ଜଷ୍ଟ ତୁମମାନଙ୍କୁ ଏଇଟା କନଫର୍ମେସନ କରିବା ପାଇଁ ଯେ ତାର ପ୍ରିଭିୟସ୍ ଇୟର କଟଅଫ୍ କେତେ ଯାଇଥିଲା, ସେଇ ହିସାବରେ ତୁମେ ସେଇଟା ହୁଏତ ତଳ ର୍ୟାଙ୍କରେ ଦେଇପାର, ମାନେ ହେଉଛି ଫାର୍ଷ୍ଟ ଚଏସ୍ ନ ଦେଇକି ଲାଷ୍ଟ ଚଏସ୍କୁ ଦେଇପାର। ଠିକ ଅଛି ନା? କାହିଁକି ନା ତୁମେ ସବୁବେଳେ ଏମିତିକା ଚଏସ୍ ଦବ ପ୍ରଥମେ ଯୋଉଟାରେ ତୁମର ହବାର ଚାନ୍ସେସ୍ କମ୍ ଥିବ। ଠିକ ଅଛି ନା? କାହିଁକି ନା ତୁମେ ଯୋଉ ଦଉଛ first choice, second choice, third choice, ତ ମୁଁ ସବୁବେଳେ କୁହେ ଫାଷ୍ଟରୁ ତଳ ଆଡ଼କୁ ଗଲାବେଳେ ଏମିତିକା ଅପସନ୍ ଦିଅ, ପ୍ରଥମେ ପ୍ରଥମେ ସବୁଠାରୁ ବଡ଼ ବଡ଼ କଲେଜ ଦିଅ ଯୋଉଥିରେ କି ତୁମର ହବାର ଚାନ୍ସେସ୍ କମ୍ ଅଛି। ଠିକ ଅଛି ନା? ହେଲା କି? କାହିଁକି ନା ତୁମେ ଥରେ ତଳ ଅପସନରେ ପାଇଲା ମାନେ ଉପରକୁ ସ୍ଲାଇଡ୍ ଅପ୍ କରିକି ଯାଇପାରିବ, ବଟ୍ ଉପର ଅପସନରେ ଥରେ ଯଦି ତୁମମାନଙ୍କର ସିଲେକ୍ସନ ଆସିଗଲା, ତାହେଲେ ତଳକୁ ସ୍ଲାଇଡ୍ ଡାଉନ୍ ପାଇଁ କିଛି ଅପସନ ନଥାଏ। ସେଥିପାଇଁ ଉପରେ ବଡ଼ ବଡ଼ କଲେଜ ଯାକ ଦିଅ, ତା ତଳକୁ ତଳକୁ ତୁମର ଛୋଟ ଛୋଟ କଲେଜ। ଛୋଟ ଛୋଟ କଲେଜ ମାନେ ଯେଉଁମାନଙ୍କର କଟଅଫ୍, ଦେଖ, ଛୋଟ ବଡ଼ କଲେଜ କିଛି ନଥାଏ, ମାନେ ଯୋଉ କଲେଜର କଟଅଫ୍ ବହୁତ ଅଧିକା ଅଛି ସେମାନଙ୍କୁ ଉପରେ ଉପରେ ଦିଅ, ଆଉ ଯେଉଁମାନଙ୍କର କଟଅଫ୍ କମ୍ ଅଛି ସେମାନଙ୍କୁ ତଳକୁ ଦିଅ। କାହିଁକିନା କଟଅଫ୍ କମ୍ ଥିବ ମାନେ ତୁମମାନଙ୍କର ହେଇଯିବାର ଚାନ୍ସେସ୍ ଅଧିକା ଅଛି। ତ ଚାନ୍ସେସ୍ ଅଧିକା ହେଲେ ତୁମେ ତଳ ଅପସନରେ ଯେତେବେଳେ କଲେଜରେ ପାଉଛ, ଯୋଉ ଉପରେ ପ୍ରିଫରେନ୍ସ ଅର୍ଡର ଗୁଡ଼ା ଦେଇଥିବ ତାକୁ ସ୍ଲାଇଡ୍ ଅପ୍ କରିକି ଯାଇପାରିବ। ତ ଏଇଟା ଗୋଟେ ଜିନିଷ ଥିଲା। ତ ଏଇଠି ଆଉ ଗୋଟେ ଜିନିଷ ସିଏ କହିଛି ଯେ ଗୋଟେ ପିଲା ମ୍ୟାକ୍ସିମମ୍ ପାଞ୍ଚଟା ସବଜେକ୍ଟରେ ଆପ୍ଲାଏ କରିପାରିବ।
10ଟା ଇନଷ୍ଟିଚ୍ୟୁଟ୍ରେ ଆପ୍ଲାଏ କରିପାରିବ। ସେଇଥିପାଇଁ ଏଇ ଜାଗାରେ ଦେଖିପାରୁଥିବ, ଟୋଟାଲ ସିଏ ଟୋଟାଲ ମାନେ ପ୍ରିଫରେନ୍ସ ଅର୍ଡର 10ଟା ହିଁ ଦେଇପାରିବ, ଠିକ ଅଛି ନା? ଗୋଟେ ସେ ସେମ୍ କଲେଜର ସେ ପାଞ୍ଚଟା କଲେଜରେ, ମାନେ ପାଞ୍ଚଟା ସବଜେକ୍ଟ ଉପରେ ଆପ୍ଲାଏ କରିପାରିବ ଆଉ ମ୍ୟାକ୍ସିମମ୍ 10ଟା କଲେଜ ଆପ୍ଲାଏ କରିପାରିବ। ତେଣୁ ଟୋଟାଲ ସିରିଏଲ ନମ୍ବର 10ଟା ହିଁ ମ୍ୟାକ୍ସିମମ୍ ତୁମେ ଅପସନ୍ ଦେଇପାରିବ। ସେଇ ହିସାବରେ ତୁମମାନଙ୍କୁ ଚଏସ୍ ଫିଲିଂ କରିବାର ଅଛି। That's very important one. ତ ଏତିକି ଥିଲା ପିଲାମାନେ ଚଏସ୍ ଲକିଂ ଉପରେ, ୟା ଉପରେ ଆଉ ବେଶୀ କିଛି ନାହିଁ। ଏବେ ଆମେ ସିଧା ଯିବା କ'ଣ ନା ହଉଛି ଇନଷ୍ଟିଚ୍ୟୁଟର ପ୍ରିଫରେନ୍ସ ଅର୍ଡର କେମିତିକା ଆମେ ଦବା, ଠିକ ଅଛି ନା? ତ ଦେଖ, ଇନଷ୍ଟିଚ୍ୟୁଟର ପ୍ରିଫରେନ୍ସ ଅର୍ଡର ଯଦି ଆମେ ଦବା, ମୁଁ ପ୍ରଥମେ ଏଇଠି ତୁମମାନଙ୍କୁ ଦେଖେଇ ଦଉଛି। ଏଇଟା ହେଲା 1 ନମ୍ବର, ଏଇଟା ହେଲା 2 ନମ୍ବର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର, ଇଏ ହେଲା 5 ପିଲାମାନେ, ଇଏ ହେଲା 6 ନମ୍ବର ପ୍ରିଫରେନ୍ସ ମୋ ଅନୁସାରେ, ଇଏ ହେଲା 7 ନମ୍ବର, ହେଲା 8 ନମ୍ବର, ଇଏ ହେଲା 9 ନମ୍ବର, ଇଏ ହେଲା 10 ନମ୍ବର। ତୁମେ ଏଇଠି 11 ନମ୍ବରରେ ଆଉ ଗୋଟେ କଲେଜ ଆଡ୍ କରିଦିଅ, ଏଇଠି ଲେଖା ହେଇନାହିଁ, ରାଜେନ୍ଦ୍ର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି ହେଲା କି? ସେଇଟା ଏଇଠି ଲେଖା ହେଇନାହିଁ। ତାପରେ ଇଏ ହେଲା 12 ନମ୍ବର, 13 ନମ୍ବର, 14 number, 15 number, 16 number, 17 number, 18 number, 19 number, 20 number, 21 number. ଆଉ 22 ନମ୍ବରରେ ଆଉ ଗୋଟେ କଲେଜ ଆଡ୍ କରିଦିଅ, ରାୟଗଡ଼ା ଅଟୋନମସ୍ କଲେଜ। ସବୁଠୁ ଲାଷ୍ଟରେ ମୁଁ ତାକୁ ରଖିଛି। 22 ନମ୍ବର ରାୟଗଡ଼ା ଅଟୋନମସ୍ କଲେଜ, ଠିକ ଅଛି ନା? ରାୟଗଡ଼ା ଅଟୋନମସ୍ କଲେଜ, ଓକେ। ତ ଏଇ ଜାଗାରେ ଦେଖ, ମୁଁ ତୁମମାନଙ୍କୁ କହୁଛି ଯେ ଯେତେବେଳେ ବି ତୁମେ ଚଏସ୍ ଲକିଂ କରିବ, ମ୍ୟାକ୍ସିମମ୍ ଏଇଟା ଖାଲି କେମିଷ୍ଟ୍ରି ପାଇଁ ଦିଆହେଇଛି, ଆପ୍ଲାଏଡ୍ କେମିଷ୍ଟ୍ରି ଏଠି ମୁଁ ଦେଇନାହିଁ। ଯଦି ତୁମେ ଆପ୍ଲାଏଡ୍ କେମିଷ୍ଟ୍ରି ବି ଆପ୍ଲାଏ କରିଥିବ, ମୁଁ କହିବି ଆପ୍ଲାଏଡ୍ କେମିଷ୍ଟ୍ରି ପାଇଁ କେମିତିକା ଅପସନ୍ ଦେଇପାରିବ, ଠିକ ଅଛି? ତ ଏଠି ଖାଲି କେମିଷ୍ଟ୍ରି, ଜେନେରାଲ କେମିଷ୍ଟ୍ରି ପାଇଁ ହିଁ ଅପସନ୍ ଗୁଡାକ ଦିଆହେଇଛି। ଏଇଟା ହେଲା ପ୍ରିଫରେନ୍ସ ଅର୍ଡର ରହିବ ତୁମମାନଙ୍କର। ତ ମୁଁ ସବୁ ପିଲାଙ୍କୁ କହିବି, ଯୋଉମାନଙ୍କର ବି ଏନି କ୍ୟାଣ୍ଡିଡେଟ୍ ଯାହାର ବି ର୍ୟାଙ୍କ ଅଛି 1ରୁ 200 ଭିତରେ, 1ରୁ 200 ଭିତରେ ର୍ୟାଙ୍କ ଅଛି ଜେନେରାଲ କ୍ୟାଟେଗୋରୀ, ଭଲ କିନା ଶୁଣ, ଯୋଉ ବି ଜେନେରାଲ କ୍ୟାଟେଗୋରୀ ପିଲାର 1ରୁ 200 ଭିତରେ ର୍ୟାଙ୍କ ଅଛି, ସେ ପିଲାମାନେ ଆଖି ବୁଜିକି ଏଇଟାକୁ ପ୍ରିଫରେନ୍ସ ଅର୍ଡର ଦିଅ। ପ୍ରଥମେ ଉତ୍କଳ, ତାପରେ ରେଭେନ୍ସା, ତାପରେ ସମ୍ବଲପୁର, ତାପରେ ଜିଏମ୍, ତାପରେ ବେସିକ ସାଇନ୍ସ ଓୟୁଏଟି, ଠିକ ଅଛି? ତାପରେ ବ୍ରହ୍ମପୁର, ଏଫଏମ୍, ନର୍ଥ ଓଡ଼ିଶା, ଖଲିକଟ ଆଣ୍ଡ କଳାହାଣ୍ଡି। ଜେନେରାଲ କେମିଷ୍ଟ୍ରିର ତୁମର ଏତିକି ଭିତରୁ 100% ସିଲେକ୍ସନ ହେଇଯିବ। ଯଦି କଳାହାଣ୍ଡି ଦେବା ପାଇଁ ଚାହୁଁନଥିବ, ସେଟା ଦୂର ହେଇଯାଉଥିବ ତୁମମାନଙ୍କ ପାଇଁ, ତାହେଲେ ତୁମେ ଉଦୟନାଥ ଅଟୋନମସ୍ କଲେଜ ଦେଇଦେବ, ବହୁତ ହି ବଢିଆ କଲେଜ, ଠିକ ଅଛି? ଆଉ ଯୋଉ ପିଲାମାନେ ବଲାଙ୍ଗୀର ସାଇଡରୁ ହେଇଥିବେ, ସେମାନେ କଳାହାଣ୍ଡି ନ ଦେଇକି ରାଜେନ୍ଦ୍ର ୟୁନିଭର୍ସିଟି ଦେଇଦେବ, ଠିକ ଅଛି? ନୋ ପ୍ରୋବ୍ଲେମ। ଆଉ ଯୋଉ ପିଲାମାନଙ୍କର ର୍ୟାଙ୍କ ଦେଖ, ଯଦି ମୁଁ ତୁମମାନଙ୍କୁ ପିଲାମାନେ ଆଉ ଟିକେ ଡିଟେଲ୍ସରେ ବୁଝେଇଦେବି ଯେ ଟୋଟାଲ ସିଟ୍ କେତେଟା ଅଛି। ଟୋଟାଲ ସିଟ୍ ଯଦି ଆମେ କହିବା କେମିଷ୍ଟ୍ରି ପାଇଁ, not applied chemistry, ଖାଲି କେମିଷ୍ଟ୍ରି ପାଇଁ ମୁଁ କହୁଛି, ଜେନେରାଲ କେମିଷ୍ଟ୍ରି ପାଇଁ ଯେ ଟୋଟାଲ ସିଟ୍ ଆମମାନଙ୍କର ପିଲା ଅଛି 555ଟା, 555, 555ଟା ଅଛି। ଯଦି ଆମେ ଦେଖିବା ରିଜର୍ଭେସନ କୋଉଥିରେ କେତେ ରିଜର୍ଭେସନ ଅଛି, ସେଇଟାକୁ ବୁଝିବା ପାଇଁ ଟିକେ ପଡ଼ିବ। ଯଦି ଆମେ ଦେଖିବା, ଏସସି କ୍ୟାଟାଗୋରୀ ପିଲାମାନଙ୍କର 90ଟା ସିଟ୍ ରିଜର୍ଭ ଅଛି, ଏସଟି ପିଲାମାନଙ୍କର ଅଛି ପିଲାମାନେ ହେଉଛି 123ଟା। ତାପରେ ଯଦି ଦେଖିବା ଆମମାନଙ୍କର ପିଡବ୍ଲ୍ୟୁଡି ପିଲାମାନଙ୍କର ରିଜର୍ଭେସନ ଅଛି 28ଟା ଆଣ୍ଡ ଏକ୍ସ ସର୍ଭିସମ୍ୟାନ ମାନଙ୍କର ଅଛି ପାଞ୍ଚଟା। ଯଦି ତାପରେ ଆମେ ଲାଷ୍ଟ ଦେଖିବା ଜେନେରାଲ ପିଲାମାନଙ୍କର କେତେଟା ରହିଲା, ତାମାନେ ଜେନେରାଲ ପିଲାମାନଙ୍କର ସିଟ୍ ରହିଲା 309ଟା। ତ ତୁମେ ଏତିକି ତ କ୍ଲିଅର ହେଇସାରିଥିବ। ଯଦି ତୁମକୁ ମାନେ ହଉଛି କେମିଷ୍ଟ୍ରିରେ ପାଇବାର ଅଛି କୌଣସି ବି ଜାଗାରେ, ତ ତୁମର ର୍ୟାଙ୍କ 309 ଭିତରେ ଥିବା ଦରକାର, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 320 30 ଭିତରେ ଥିବା ଦରକାର। ତାଠୁ ଡିଲେ ହେଲେ ତୁମର ଫାର୍ଷ୍ଟ ସିଲେକ୍ସନରେ ହବାର ଟିକେ ପସିବିଲିଟିଜ ବହୁତ କମ୍ ଅଛି, ଠିକ ଅଛି ନା? ସେକେଣ୍ଡ ଥାର୍ଡ ସିଲେକ୍ସନରେ ହେଇପାରେ, ସେଇଟା ପଛ କଥା, ବଟ୍ ଫାର୍ଷ୍ଟ ସିଲେକ୍ସନ କଥା ଫାର୍ଷ୍ଟ ହିଁ ଆମେ ଏଇଠି ଡିସ୍କସନ କରୁଛୁ।
ତ ଜେନେରାଲ ଯଦି ତୁମମାନଙ୍କର 309 ଭିତରେ ଅଛି, ତ ଡେଫିନେଟଲି ତୁମମାନଙ୍କର ଯୋଉଠି ନା ଯୋଉଠି ହେଲେ ଗୋଟେ ହେଇଯିବ। ବଟ୍ ସେଇ ଭିତରେ ବି ମୁଁ କ'ଣ କହିଲି, ଯଦି ତୁମମାନଙ୍କର ଜେନେରାଲ ପିଲା ତୁମେ ଆଉ 1ରୁ 200 ଭିତରେ ଅଛି ତୁମମାନଙ୍କର ର୍ୟାଙ୍କ, ଯଦି 1ରୁ 200 ଭିତରେ ତୁମମାନଙ୍କର ର୍ୟାଙ୍କ ଅଛି, ତ ଡେଫିନେଟଲି ଯୋଉ ଚଏସ୍ କଥା ମୁଁ କହିଲି, ସେଇ ଚଏସ୍ ଅନୁସାରେ ଚାଲ। ଉତ୍କଳ, ରେଭେନ୍ସା, ସମ୍ବଲପୁର, GM, basic science OUAT, Brahmapur, FM, north Odisha, Khallikote and Kalahandi କିମ୍ବା କଳାହାଣ୍ଡି ବାଦ ତୁମେ ରାଜେନ୍ଦ୍ର ୟୁନିଭର୍ସିଟିକୁ ଦେଇପାର କିମ୍ବା ଉଦୟନାଥ ଅଟୋନମସ୍ କଲେଜକୁ ତୁମେ ଦେଇପାର। ଡିପେଣ୍ଡ କରେ କି ତୁମେ କୋଉଠି ଦେବା ପାଇଁ ଚାହୁଁଛ। ବା ତୁମେ ଯଦି ଆଉ ଟିକେ ଓଭର ଏନସିଓର ରହିବା ପାଇଁ ଚାହୁଁଛ, ତୁମେ ଭାବୁଛ ଯେ ସାର୍, ମୁଁ ତ ହଉଛି ଏପଟରୁ ନର୍ଥ ଓଡ଼ିଶାରୁ, ତ ମୁଁ ସେପଟକୁ କାହିଁକି ଯିବି? ଆଉ ଟିକେ ଏନସିଓର କରିବା ପାଇଁ ତୁମେ ମାନେ ଏଇ ଜାଗାରେ ଯୋଉ ଖଲିକୋଟ, ଯଦି ଏପଟେ ନର୍ଥ ଓଡ଼ିଶା ପିଲା ହେଇଥିବ, ତୁମେ ଖଲିକୋଟ ଅପସନ ଦବ ନାହିଁ, କଳାହାଣ୍ଡି ଅପସନ ଦବ ନାହିଁ, ଠିକ ଅଛି ନା? ବ୍ରହ୍ମପୁର ଅପସନ ଦବ ନାହିଁ। ତା ବଦଳରେ ତୁମେ ଉଦୟନାଥ ଅଟୋନମସ୍ କଲେଜକୁ ଚୁଜ୍ କରିପାରିବ, ବହୁତ ବଢିଆ କଲେଜ, ଠିକ ଅଛି? ଆଉ ତୁମେ ସେଇ ହିସାବରେ ଭଦ୍ରକ ଅଟୋନମସ୍ କଲେଜକୁ ଚୁଜ୍ କରିପାରିବ, ବହୁତ ହି ବଢିଆ କଲେଜ, ଠିକ ଅଛି? ଡିଡି କଲେଜକୁ ଚୁଜ୍ କରିପାରିବ, ବହୁତ ହି ବଢିଆ କଲେଜ। ତ ଏଇ ହିସାବରେ ତୁମେ ମାନୁଆଲ ଏଡିଟିଂ କରିପାରିବ, ହେଲା କି? ତାପରେ ମୋ କହିବା କଥା ହେଲା, ଯୋଉ ପିଲାମାନେ 200 ଏବଭ ର୍ୟାଙ୍କ ଅଛି, 200ରୁ 309 ବା 330 ଭିତରେ ବା 400 ଭିତରେ ର୍ୟାଙ୍କ ଅଛି, ଠିକ ଅଛି ନା? ତ ସେଇ ପିଲାମାନେ ଆଉ ରେଷ୍ଟ ଅଫ ଅଲ୍ କ୍ୟାଣ୍ଡିଡେଟ୍ସ, ସେମାନେ କ'ଣ କରିବେ ମୁଁ ତୁମମାନଙ୍କୁ କହିଦଉଛି। ଏମାନଙ୍କର ସବୁ ଯୋଉ ମୁଁ କହୁଛି, ଯୋଉ 200ରୁ 309 ଭିତରେ, ଆକ୍ଚୁଆଲି ମୁଁ ଆଗେ ସେଇମାନଙ୍କ ବିଷୟରେ କହିସାରେ। 200ରୁ 309 ଭିତରେ ସେମାନଙ୍କର ହେଇଯିବାର ଫାର୍ଷ୍ଟ ସିଲେକ୍ସନରେ ପୁରା 100% ଚାନ୍ସେସ୍ ଅଛି। ତ ସେଇଥିପାଇଁ ମୁଁ ତୁମମାନଙ୍କୁ କହିବି, ପ୍ରଥମେ ତୁମେ ଉତ୍କଳ ଦିଅ, ରେଭେନ୍ସା ଦିଅ, ସମ୍ବଲପୁର ଦିଅ, ବେସିକ୍ ସାଇନ୍ସ ଓୟୁଏଟି ଦିଅ। ଯଦି ତୁମ ଘର ପାଖାପାଖି ଜିଏମ୍, ମାନେ ତୁମେ ସମ୍ବଲପୁର ସାଇଡରୁ ସେଇ ପାଖାପାଖିରେ, ତାହେଲେ ଜିଏମ୍ ବି ଦେଇଦିଅ, ଠିକ ଅଛି ନା? ତା ସହିତ ତୁମେ ନିଜକୁ ସେଫ୍ ରଖିବା ପାଇଁ, କାହିଁକି ନା ତୁମେ ଡାଇରେକ୍ଟଲି ଖାଲି ୟୁନିଭର୍ସିଟି ଦେଲେ ସେଥିରେ ହବାର ଚାନ୍ସେସ୍ ନାହିଁ। ସବୁ ପିଲାଙ୍କର 200 ପରେ ୟୁନିଭର୍ସିଟିରେ ପାଇବାର ଚାନ୍ସେସ୍ ଟିକେ କମ୍ ଅଛି। ତ ସେଇଥିପାଇଁ ତୁମେ ପ୍ରଥମେ ଚାରିଟା ପାଞ୍ଚଟା ଅପସନ୍ ଯେତେବେଳେ ଦେଇ ସାରିଲଣି ବଡ଼ ବଡ଼ ଜାଗାରେ, ତାପରେ ତୁମେ ଦେଖ ଯେ ପ୍ରିଭିୟସ୍ ଇୟରରେ କୋଉ କୋଉ ଜାଗାରେ କଟଅଫ୍ ଟିକେ କମ୍ ଯାଇଥିଲା। ଯେମିତିଆ କି ଏଇ ଯୋଉ ଆମର ରାୟଗଡ଼ା ଆଉ ହଉଛି ରାମଚନ୍ଦ୍ର ମର୍ଦ୍ଦରାଜ, ଖରିଆର ଅଟୋନମସ୍, ଡିଏଭି ଅଟୋନମସ୍ ଟିଟଲାଗଡ଼, ଏଇଟା ହେଲା ଟିଟଲାଗଡ଼, ଟିଟଲାଗଡ଼, ଏଇଗୁଡ଼ାରେ ଅପସନ୍ ଦିଅ। ଏମିତିକା ଅପସନ୍ ତିନିଟା ଚାରିଟା ତଳେ ଦେଇକି ରଖିଥାଅ। ଦେଲେ କ'ଣ ରହିବ ନା ତୁମେ ଟିକେ ସେଫ୍ ଜୋନ୍ରେ ରହିବ, ଠିକ ଅଛି ନା? ଟିକେ ସେଫ୍ ଜୋନ୍ରେ ରହିବ ଯେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ଆସିଯିବାର ଚାନ୍ସ, ମାନେ 100% ସିଓରିଟି ରହିବ, ଠିକ ଅଛି? ଓକେ, ତ ସେଇ ହିସାବରେ ପିଲାମାନେ ମୁଁ କ'ଣ କହିଲି, ମୋର ଗୋଟେ ହିଁ କହିବା ଜିନିଷ, ଯଦି ତୁମର ଭଲ ର୍ୟାଙ୍କ ଅଛି, ହାଇ ର୍ୟାଙ୍କ ଅଛି, ତାହେଲେ ତୁମେ ମାନେ ପୁରାପୁରି ଟପ୍ ଟପ୍ କଲେଜ ଗୁଡ଼ାକୁ ଦିଅ ଆଠଟା କାନ୍ତରୁ। ତାପରେ ଦୁଇଟା କାନ୍ତରୁ ଏମିତିକା ଅପସନ୍ ଦେଇଥିବ, ବାଇଚାନ୍ସ ଯଦି ଏପଟ ସେପଟ କିଛି ହେଲା, ଠିକ ଅଛି ନା ନାଇଁ, ତୁମେ ଛୋଟ କଲେଜ ଦୁଇଟା ଅପସନ୍ ଦେଇଥିବ, ମାନେ ଯେଉଁଥିରେ କଟଅଫ୍ କମ୍ ଯାଏ, ମାନେ ତୁମେ ଯେତିକି ରଖିଛ ମାର୍କ ତାଠାରୁ କମ୍ କଟଅଫ୍ ଯାଇଥିଲା ହଉଛି ପ୍ରିଭିୟସ୍ ଇୟରରେ, ସେଇ ଟାଇପର କଲେଜ ଗୋଟେ ଦିଟା ତଳେ ଦେଇ ଦେଇଥିବ ସେଫ୍ଟି ପାଇଁ। ଆଉ ଯୋଉ ପିଲାମାନଙ୍କର ର୍ୟାଙ୍କ କମ୍ ଅଛି ବଟ୍ 200ରୁ 309 ଅଛି, ଏଇ ଭିତରେ ର୍ୟାଙ୍କ ଅଛି, ମାନେ ଫାର୍ଷ୍ଟ ସିଲେକ୍ସନରେ ହବାର ଚାନ୍ସେସ୍ 100% ରହିଛି, ସେଇ ପିଲାମାନଙ୍କୁ ମୁଁ କ'ଣ କହିଲି, ପ୍ରଥମେ ପାଞ୍ଚଟା ଟପ୍ କଲେଜ ଦିଅ, ପୁରାପୁରି ବଡ଼ ବଡ଼ ୟୁନିଭର୍ସିଟି ଆଣ୍ଡ କଲେଜେସ୍ ଦିଅ। ତାପରେ ନେକ୍ସଟ ପାଞ୍ଚଟା ଅପସନ୍ ତୁମେ ମାନେ ଏଭରେଜ ଆଣ୍ଡ ବିଲୋ ଏଭରେଜ ସେମିତିଆ ବାଲା କଲେଜକୁ ଦିଅ, ଠିକ ଅଛି ନା ନାଇଁ? କାହିଁକି ନା ତୁମେ ସେଫ୍ ରହିବ ସେଥିରେ, ଠିକ ଅଛି? ତ ଏଇ ହିସାବରେ ତୁମେ ମାନେ ଚଏସ୍ ଲକିଂ କରିପାରିବ ପିଲାମାନେ, କୌଣସି ବି ପ୍ରୋବ୍ଲେମ ନାହିଁ। ଆଉ ST SC ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତୁମେମାନେ ଦେଖିପାରିବ ପିଲାମାନେ। ମୁଁ କହିବା କଥା ହେଲା, ଏଇଠି ଯେଉଁ ତୁମମାନଙ୍କୁ କହିଦେଲି ଯେ ହଉଛି SC କ୍ୟାଟାଗୋରୀରେ 90ଟା ରିଜର୍ଭେସନ ଅଛି, STରେ 123ଟା ଅଛି। ତ SC କ୍ୟାଟାଗୋରୀରେ ଯଦି ତୁମେ 90 ଭିତରେ ଆସୁଛ, ଠିକ ଅଛି ନା ନାଇଁ, ତ ତୁମକୁ ଫାର୍ଷ୍ଟ ସିଲେକ୍ସନରେ 100% ତୁମର ସିଲେକ୍ସନରେ ଆସିବ। ଯେକୌଣସି ଗୋଟେ ଜାଗାରେ, ଏଇ ଭିତରୁ ଯେକୌଣସି ଗୋଟେ ଜାଗାରେ ତୁମର ସିଲେକ୍ସନ 100% ହବ। ସେମିତି ST category ଯଦି ତୁମେ 123 ଭିତରେ ଆସୁଛ, ଯେକୌଣସି ଜାଗାରେ 100% ହବ। ତ ମୁଁ କହିବି, ଧର ST category କଥା ଫାଷ୍ଟ କହୁଛି।
ତ ST category ଯଦି ତୁମମାନଙ୍କର ର୍ୟାଙ୍କ 20 ଟୁ 30 ଭିତରେ ଆସୁଛି, ତାହେଲେ ତୁମର ଡେଫିନେଟଲି ଉତ୍କଳ, ଦେଖେଇ ଦଉଛି, ଉତ୍କଳ, ରେଭେନ୍ସା ସମ୍ବଲପୁର, GM basic science OUAT Brahmapur, FM north Odisha, Khallikote, Kalahandi, Udayanath autonomous, ଏଇ ଭିତରୁ ଯେକୌଣସି ଜାଗାରେ ଗୋଟେ 100% ହବାର ଚାନ୍ସେସ୍ ରହିଛି। ତାପରେ ଯଦି ତୁମମାନଙ୍କର 90 ଏବଭ ଆସୁଛି, 90 ଏବଭ ଆସୁଛି, ସରି, 90 ଏବଭ କହୁଛି, ମାନେ ତୁମମାନଙ୍କର ର୍ୟାଙ୍କ ଯଦି 30 ଟୁ 60 ଭିତରେ ଆସୁଛି, ତା ମାନେ ତୁମେ 30 ଟୁ 90, 30 ଟୁ 90 ଭିତରେ ଆସୁଛି, ତାହେଲେ ଡେଫିନେଟଲି ତୁମେ କ'ଣ କରିବ? ସେଇ ସେମ୍ ଜିନିଷ କରିବ ଯେ ପ୍ରଥମେ ପାଞ୍ଚଟା ବଡ଼ ବଡ଼ ୟୁନିଭର୍ସିଟି ଅପସନ୍ ଦେବ, ତାପରେ ତଳ ପାଞ୍ଚଟା ତୁମେ ଟିକେ ଲୋ ର୍ୟାଙ୍କ ବାଲା, ମାନେ ଟିକେ ଅଳ୍ପ କଟଅଫ୍ ଯାଇଥିବା ବାଲା ୟୁନିଭର୍ସିଟିକୁ ଦବ, ଯାହାଫଳରେ କି ତୁମର ହବାର ଚାନ୍ସେସ୍ ଅଧିକା ରହିବ। ସେଇ ସେମ୍ ଜିନିଷ ଫର୍ ST। Just ଏଇଠି ଧରିକି ଚାଲ, ଏଇଠି ମୁଁ 20ରୁ 30 କହିଲି, ଧରିକି ଚାଲ ସେଇ ପ୍ରଥମ ଅପସନଟା ତୁମମାନଙ୍କ ପାଇଁ ଯେ 1ରୁ ଧରିକି 40 45 ଯାଏ ଯୋଉ ଫାଷ୍ଟ ପିଲା ଗୁଡାକ ଥିବେ, ସେମାନଙ୍କର ଏଇ ବଡ଼ ବଡ଼ ଜାଗାରେ ହେଇଯିବାର ଚାନ୍ସେସ୍ ଅଛି। ଏଇ ଯୋଉ ଫାଷ୍ଟ 10ଟା ଅଛି, 10ଟା, 11, 12ଟା, ଏତିକି ଭିତରେ ସେମାନଙ୍କର ଚାନ୍ସେସ୍ ଅଛି ପୁରା 100% ହେଇଯିବାର। ତାପରେ ଯୋଉ ପିଲାମାନେ ରହିଯାଉଛନ୍ତି ଆଫ୍ଟର, ମାନେ 52 ନେଇକି 123 ଯାକେ, ତ ପ୍ରଥମେ ସେଇ ଜିନିଷ, ପ୍ରଥମେ ଟପ୍ ଟପ୍ କଲେଜରେ ଆପ୍ଲାଏ କରିଦେବ ପାଞ୍ଚଟା, ତାପରେ ତଳ ପାଞ୍ଚଟା ଏମିତିକା ଅପସନ୍ ଦେବ ଯୋଉଥିରେ କି ଟିକେ ମାନେ ହଉଛି ଲୋ କଟଅଫ୍ ଯାଉଥିବ, ଦେଲେ ତୁମମାନଙ୍କର ଫାଷ୍ଟ ସିଲେକ୍ସନରେ ହେଇଯିବାର 100% ଚାନ୍ସେସ୍ ରହିବ। ତାପରେ ମୁଁ କହିବି ପିଲାମାନେ, ଯୋଉ ପିଲାମାନେ ଏବଭ 400 ଅଛ, ଏବଭ 400, ଯେଉଁମାନଙ୍କର ର୍ୟାଙ୍କ ଅଛି ଏବଭ 400, ଜେନେରାଲ ପିଲାମାନଙ୍କ ପାଇଁ କହୁଛି, ସେମାନଙ୍କର ମନ ଦୁଃଖ କରିବାର କିଛି ବି ନାହିଁ। ତୁମର 400ରୁ ନେଇକି ପୁରାପୁରି 600 800 ଯାକେ ଚାନ୍ସ ଅଛି ସ୍ପଟରେ ଆଡମିସନ ହେଇଯିବାର ଯେକୌଣସି ଜାଗାରେ, ଠିକ ଅଛି ନା ନାଇଁ? ତ ତୁମେ କ'ଣ କରିବ? କାହିଁକିନା ବହୁତ, ମୁଁ ବାରମ୍ବାର କହିଛି, ବହୁତ ସାରା ପିଲା ଆପ୍ଲାଏ କରନ୍ତି କିନ୍ତୁ କରନ୍ତି ନାହିଁ, ସେଇଟାକୁ ବୁଝ, ଠିକ ଅଛି ନା? ତୁମେ ସବୁବେଳେ ଭାବି ଦଉଛ ଯିଏ ଆପ୍ଲାଏ କଲା ସେ 100% କରିବ ନା, ସେମିତିକା ନୁହେଁ, ହେଲା କି? ତ ବହୁତ ସାରା ପିଲା ଛାଡ଼ିବେ ନିଶ୍ଚିତ ଭାବରେ। ତ ତୁମର ଚାନ୍ସେସ୍ ଅଛି, 400ରୁ 800 ଭିତରେ ତୁମର ଚାନ୍ସେସ୍ ଅଛି। ତେଣୁ ତୁମେ ଚଏସ୍ ଲକିଂ କର। କିନ୍ତୁ ଯେତେବେଳେ ତୁମେ ଚଏସ୍ ଲକିଂ କରୁଛ, ଦୁଇଟାରୁ ତିନିଟା ଟପ୍ କଲେଜ ଦିଅ, ଟପ୍ ୟୁନିଭର୍ସିଟି ମୁଁ କହିଦେଉଛି, ଦୁଇଟାରୁ ତିନିଟା ଟପ୍ ୟୁନିଭର୍ସିଟି ଦିଅ, ତାପରେ ଦୁଇଟାରୁ ତିନିଟା ଟପ୍ ଅଟୋନମସ୍ କଲେଜ ଦିଅ, ତାପରେ ପିଲାମାନେ କ'ଣ ତିନିଟା ପାଖାପାଖି ଲୋୟର ଗ୍ରେଡ୍ କଲେଜ ଦିଅ। ମାନେ ଲୋୟର ଗ୍ରେଡ୍ ମାନେ କ'ଣ? କଲେଜ ଖରାପ ନୁହଁ, ବଟ୍ କଟଅଫ୍ ଅଳ୍ପ ଯାଇଥିବ, ଠିକ ଅଛି ନା? ଯେଗୁଡ଼ାରେ ବହୁତ କମ୍ କମ୍ କଟଅଫ୍ ଯାଇଥିବ ପ୍ରିଭିୟସ୍ ଇୟରରେ, ସେଇଗୁଡ଼ାରେ ଅପସନ୍ ଦିଅ। ତ ଡେଫିନେଟଲି ତୁମକୁ ସ୍ପଟ୍ ରାଉଣ୍ଡ ତ କୌଣସି କୌଣସି ଜାଗାରେ ମିଳିବାର ଚାନ୍ସେସ୍ ରହିଛି। ଆଉ ଏମିତିକା ମୁଁ କିଛି କହୁନାହିଁ ଯେ 800 ବାଦ ଆଉ ସେପଟକୁ ଯାଇପାରିବନି। 800 ବାଦ ବି ସେପଟକୁ 1000 1200 ଯାକେ ବି ର୍ୟାଙ୍କ ବାଲା ପିଲା ପାଇପାରନ୍ତି, ବଟ୍ ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ, କିଛି ଗ୍ୟାରେଣ୍ଟି ତା ଉପରେ ନାହିଁ, ଠିକ ଅଛି ନା? ହବ ତ ସେଇ ହିସାବରେ ତୁମେ ମାନେ ଆଗେଇ ଚାଲ, କୌଣସି ବି ଡରିବାର ନାହିଁ, କୌଣସି ମନ ଦୁଃଖ କରିବାର ନାହିଁ। ଯୋଉ ପିଲାର ଖରାପ ହେଇଛି, ଏତେ ଭଲ ର୍ୟାଙ୍କ ଆସିନାହିଁ, ତ ସେ ପିଲାମାନେ ମନ ଦୁଃଖ ନ କରିକି ତୁମେ IIT jam ପାଇଁ ପ୍ରିପାରେସନ କର। ତୁମ ପାଇଁ ଏବେ ଅପରଚ୍ୟୁନିଟି ଖୋଲିଗଲା। ତୁମେ IIT jam ପାଇଁ ମାନେ ପୁରାପୁରି ଫୁଲ ଦମରେ ପ୍ରିପାରେସନ କର। ଠିକ ଅଛି, ସିପେଟ୍ ହେଲା ନାହିଁ, ଫିର ବି ମୁଁ କହିବି ସିପେଟ୍ର ର୍ୟାଙ୍କ ବହୁତ କମ୍ as compare to JAM। IIT ଜାମ୍ରେ ପାଇକି ମାନେ ହେଉଛି MSc କରିବା ଆଉ ସିପେଟ୍ ଥ୍ରୋରୁ MSc କରିବା ଭିତରେ ଏବେ ବି ମୁଁ କହିବି ଡିଫରେନ୍ସ ବହୁତ ସାରା ରହିଛି, ଠିକ ଅଛି? କାହିଁକିନା ଆଇଆଇଟିରେ ପଢ଼ିବା ଆଉ ନର୍ମାଲ ୟୁନିଭର୍ସିଟିରେ ପଢ଼ିବା ଭିତରେ ବି ଡିଫରେନ୍ସ କିଛିଟା ରହିଛି। ଆମେ ଦେଖୁଛେ ଯାହା ସୋସିଆଲି ଚାଇ, ମାନେ ମୁଁ ଗୋଟେ ଜିନିଷ ସବୁବେଳେ ପିଲାମାନଙ୍କୁ କହିଦିଏ, ଯେଟା ସତ ସେଇଟା ସତ, ଠିକ ଅଛି ନା? ଆମ ଇଣ୍ଡିଆରେ ସେଇଟା ଚାଲୁଛି, ଠିକ ଅଛି ନା? ଆଇଆଇଟିରେ ପଢ଼ିଲେ ବେଶୀ ବେନିଫିଟ୍ସ ମିଳେ ପିଲାମାନଙ୍କୁ, ବେଶୀ ମାନେ ହେଉଛି ଟେକାଯାଏ। ତ ସେଇଥିପାଇଁ ଡେଫିନେଟଲି ତ ତୁମ ପାଖରେ ଏବେ ମନ ଦୁଃଖ ନ କରିକି ତୁମକୁ ଗୋଟେ ଅପରଚୁନିଟି ମେ ବି ୱେଟ୍ କରିଛି ବୋଲି ଭାବିକି ତା ପାଇଁ ଲାଗି ପଡ଼ିବାର ଅଛି IIT jam ପାଇଁ, ଠିକ ଅଛି ନା? ତ ତୁମ ପାଇଁ ଏବେ ହରେଇବା ପାଇଁ ଆଉ କିଛି ବି ନାହିଁ। ତୁମେ ଅଲରେଡି ଯାହା ହରେଇବା କଥା ହରେଇ ସାରିଛ। ମନ ଦୁଃଖ କରନି, ଚଏସ୍ ଲକିଂ କରିକି ତାକୁ ଛାଡ଼ିଦିଅ, ଦେଇକି ଜାମ୍ ପାଇଁ ପ୍ରିପାରେସନ୍ ହବା ଷ୍ଟାର୍ଟ କରିଦିଅ। ଟାଇମ୍ ୱେଷ୍ଟ କର ନାହିଁ, ଠିକ ଅଛି? ମନ ଦୁଃଖ କରିକି କିଛି ବି ଲାଭ ନାହିଁ। ମନ ଦୁଃଖ କରିକି 2 ଦିନ ସିମ୍ପାଥି କାହାଠୁ ମାଗିକି ତୁମକୁ କେହି ଆଗକୁ ନେଇକି ଯାଇପାରିବେନି, ଠିକ ଅଛି ନା? ମନ ଦୁଃଖ କରିକି ବସିଥିବ, ଗୋଟେ ଏକ୍ସକ୍ୟୁଜ ଦେଇ ଦେଇ ଚାଲିଥିବ, ଲାଷ୍ଟରେ ମାନେ ପୁଣି ଆଉ ଥରେ ଫେଲିୟରକୁ ସାମ୍ନା କରିବ। ସେଇ ଏକ୍ଜାମର ଗୋଟେ ମାସ ଆଗରୁ ପ୍ରିପାରେସନ କରିବା ଷ୍ଟାର୍ଟ କରିବ, ପୁଣି ସେଇ ଫେଲିୟର ହବ, ଠିକ ଅଛି? ତେଣୁ ଯଦି ତୁମେ ଦେଖିଲ, ତୁମ ଲୁପ୍ ହଲ୍କୁ ଚିହ୍ନିବା ପାଇଁ ଟ୍ରାଏ କର ଯେ ମୋ ଭିତରେ ପ୍ରୋବ୍ଲେମ କ'ଣ ଥିଲା, ମୁଁ କାହିଁକି ଏତେ କମ୍ ର୍ୟାଙ୍କ ରଖିଲି, ମୁଁ ଆଉ କାହିଁକି ଅଧିକା ର୍ୟାଙ୍କ ଆଣିପାରିଲି ନାହିଁ। ତ ସେଇ ବିଷୟରେ ମାନେ ଅଳ୍ପ ଟିକେ ତଦାରଖ କରିକି ତ ନିଜର ଷ୍ଟ୍ରେନ୍ଥକୁ ଚିହ୍ନିକି ଆଗେଇ ଚାଲ। ମନ ଦୁଃଖ କରିବାର କୌଣସି ବି ଆବଶ୍ୟକତା ନାହିଁ। ପିଲାମାନେ, ମୁଁ ଦେଖେଇ ଦଉଛି, ଏ ବର୍ଷ ଆକ୍ଚୁଆଲି ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆଉ ଆମର ବି ଯୋଉଟା ମାନେ ମୁଁ ତୁମମାନଙ୍କୁ ପ୍ରେଡିକ୍ସନ କରି କହିଥିଲି, ଅଲମୋଷ୍ଟ ଠିକ ଠାକ ଅଛି, କାହିଁକିନା ବହୁତ ପିଲା ବହୁତ ଭଲ ରେଜଲ୍ଟ କରିଛନ୍ତି। ଏଥିରେ ମତେ ଖୁସି ଲାଗିଲା। କ୍ୱେଶ୍ଚନ ବି ସେମିତିକା ମାନେ ବହୁତ ଡିଫିକଲ୍ଟ ଆସିନଥିଲା, ସେଇ ହିସାବରେ ବି ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ଦେଖିପାରୁଥିବ, ମୁଁ ଖାଲି ତୁମମାନଙ୍କୁ ଦେଖେଇ ଦଉଛି 70 ଉପରେ କେତେ ପିଲା ରଖିଛନ୍ତି। 70 ଉପରେ କେତେ ଦେଖ, 70 ଉପରେ କେତେ ପିଲା ରଖିଛନ୍ତି। 2 ନମ୍ବରକୁ ଯିବା। 70 ଉପରେ, 70 ଉପରେ, 70 ଉପରେ। ଆଚ୍ଛା, ତ 70 ଉପରେ ତୁମେ ଦେଖିପାରୁଥିବ, ଏଇଟା ଲାଷ୍ଟ ପିଲା ଯିଏ 70 ରଖିଛି, 80 ନମ୍ବର ର୍ୟାଙ୍କରେ ଅଛି ସ୍ୱାସ୍ତିକ କୁମାର ବେହେରା। ତ 80ଟା ପିଲା 70 ଏବଭ ରଖିଛନ୍ତି ପିଲାମାନେ, ଠିକ ଅଛି ନା? ତ ମ୍ୟାକ୍ସିମମ୍ ପିଲା 60 to 70 and 70 to 80 ରେ ହିଁ ସ୍କୋର କରିଛନ୍ତି, ଠିକ ଅଛି ନା? ଆଉ ଏଇଟା ବି ଆମ ପୁଲିଂରୁ ବାହାରିକି ଆସିଥିଲା। ମ୍ୟାକ୍ସିମମ୍ ପିଲା ଏଇ ରେଞ୍ଜରେ ହିଁ ଅଛନ୍ତି। ଆଉ ସେଇ ଜାଗାରେ କିଛି ପିଲା ମାରିଥିଲେ, ମେ ବି ଯୋଉ ଆନ୍ସର କି ଆମେ ଯୋଉ ବାହାର କରିଥିଲେ କିମ୍ବା what ever, ଆଉ ସେମାନେ ତାଙ୍କର କ'ଣ କରିକି ଆନ୍ସର କି ଦେଇଛନ୍ତି, ତ ସେଇ ହିସାବରେ ତାଙ୍କ ହିସାବରେ ଯୋଉ ଆମର କିଛି ପିଲାଙ୍କର 80ରୁ, ଆମର 80ରୁ 85 ଭିତରେ ବହୁତ ପିଲା ଆସୁଥିଲେ ନା, ତ ସେଇ 2-3 ମାର୍କ ଲେଖା କମିକି ସବୁ 80 ତଳକୁ ଖସିଛନ୍ତି, ହେଲା କି? ତ ସେଇଥିପାଇଁ 70ରୁ 80 ଭିତରେ ମ୍ୟାକ୍ସିମମ୍ ଅଛି। ତ ସେଇ ହିସାବରେ ପିଲାରେ କୌଣସି ବି ଇଏ ନାହିଁ, ଏ ବର୍ଷ ଭଲ ରେଜଲ୍ଟ ହେଇଛି। ତ ଆମେ ଦେଖୁଛେ ଆସ୍ତେ ଆସ୍ତେ ସିପେଟରେ ରେଜଲ୍ଟ ଇମ୍ପ୍ରୁଭ ହେଇ ହେଇ ଚାଲିଛି, ଠିକ ଅଛି ନା? ମେ ବି ଆର ବର୍ଷ ଡିପେଣ୍ଡ କରେ କ୍ୱେଶ୍ଚନ ଉପରେ। କ୍ୱେଶ୍ଚନ ଯଦି ବହୁତ ସୁପର ଡିଫିକଲ୍ଟ ହେଲା, ତାହେଲେ ଏଇଟା ପୁରା ପଲଟି ଯିବ। ଟୋଟାଲ ହଉଛି 50ରୁ 60 ମ୍ୟାକ୍ସିମମ୍ ପିଲା ରଖିବେ, ଠିକ ଅଛି ନା ନାଇଁ? ହେଲା କି? କ୍ୱେଶ୍ଚନ ଯେହେତୁ ଟିକେ ଲେଭେଲ ଇଜି ଥିଲା, ଟିକେ ଟିକେ, ମୁଁ କହୁନି କମ୍ପ୍ଲିଟଲି ଇଜି ଥିଲା, ଟିକେ ଲେଭେଲ ଇଜି ଥିଲା, ତ ସେଇଥିପାଇଁ 70 80 ଭିତରେ ମ୍ୟାକ୍ସିମମ୍ ପିଲା ରଖିଛନ୍ତି। କାହିଁକି ନା ତୁମେ ଦେଖ, ଟୋଟାଲ ହଉଛି 555ଟା ପିଲା ପାଇବେ, ତା ଭିତରୁ 80ଟା ପିଲା 70 ଏବଭ ରଖିଲେଣି। କମ କଥା କି? ନିଜେ ଭାବ, କମ କଥା କି? ମାନେ ପାଞ୍ଚ ପାଞ୍ଚ ଅଷ୍ଟା 40, 848, ମାନେ ସାତ ଅଷ୍ଟା 56, ସାତ ଭାଗରୁ ଗୋଟେ ଭାଗ ଛୁଆ ଡାଇରେକ୍ଟଲି ରଖୁଛନ୍ତି, ମାନେ ହଉଛି 70 ଏବଭ। ବହୁତ କଥା, ବହୁତ ବଡ଼ କଥା ପିଲାମାନେ, ଠିକ ଅଛି? ଓକେ, ତ ସେଇ ହିସାବରେ ମନକୁ ଦୁଃଖ ନ କରିକି ଚଏସ୍ ଲକିଂ କରିବା ଷ୍ଟାର୍ଟ କରିଦିଅ, ଠିକ ଅଛି? ୱେଟ୍ କର। ଯୋଉ ପିଲାମାନଙ୍କର ତ ଫାର୍ଷ୍ଟ ସିଲେକ୍ସନ ହେଇଯିବ, ବଢିଆ କଥା। ଯୋଉ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ହଉନାହିଁ, ମାନେ 340, 50, 400 ପାଖାପାଖି ର୍ୟାଙ୍କ ଅଛି, ସେମାନଙ୍କର ସେକେଣ୍ଡ ସିଲେକ୍ସନ ସୁଦ୍ଧା ନିଶ୍ଚିତ ଭାବରେ ଆସିଯିବାର ଚାନ୍ସେସ୍ ଅଛି। ଆଉ ଯୋଉ ପିଲାମାନେ 400 ଏବଭ ରଖିଛ, ସେମାନେ ଥାର୍ଡ ସିଲେକ୍ସନ ଆଣ୍ଡ ସ୍ପଟ ଯାକେ ୱେଟ୍ କର, ତୁମମାନଙ୍କର ହବାର ଚାନ୍ସେସ୍ ରହିଛି। ପିଲାମାନେ, ମନ ଦୁଃଖ କରନି। ଆଉ ଏବେରୁ ତୁମେ ଆଇଆଇଟି ଜାମ୍ ପାଇଁ ପ୍ରିପାରେସନ କରିବା ଷ୍ଟାର୍ଟ କରିଦିଅ। ଜମା ବି ଆଉ ଟାଇମ୍ ୱେଷ୍ଟ କର ନାହିଁ। Bye, see you in the next video ପିଲାମାନେ।